ତ୍ୟାଗ କରି ପିତା ମାତା, ଘର ଦ୍ୱାର, ଭାଇ ଭଉଣୀ, ସଂସାର ସମସ୍ତ ଜଞ୍ଜାଳକୁ ତ୍ୟାଗ କରିଛନ୍ତି। କାହିଁକି? ଆମ୍ଭମାନଙ୍କୁ ସେ ଉଦ୍ଧାର କରିବା ପାଇଁ ଆସିଛନ୍ତି। ତେଣୁ ଇଏ ହେଉଛନ୍ତି ସାଧୁ। ଆମ ପାଖରେ ତିନି ମୂର୍ତ୍ତି ସାଧୁ ହେଉଛନ୍ତି, ବଡ଼ ସୌଭାଗ୍ୟର କଥା। ତେଣୁ ନିଜେ ଜଳି ଅନ୍ୟକୁ ଆଲୋକିତ କରିବା, ନିଜେ ସର୍ବସ୍ୱ ତ୍ୟାଗ କରି ସମସ୍ତଙ୍କୁ ତ୍ୟାଗର କଥା, ମହିମା କଥା, ଆଶୀର୍ବାଦ କଥା, ଗୁରୁଙ୍କର କଥା ଏବଂ ଧର୍ମର କଥା, ସକଳ କଥାକୁ ଆମ ପାଖରେ ପହଞ୍ଚାଇବା ହେଉଛି ତାଙ୍କର କାର୍ଯ୍ୟକ୍ରମ। ତେଣୁ ସାଧୁଙ୍କୁ ସଦାସର୍ବଦା ଶତକୋଟି ପ୍ରଣାମ। ସାଧୁଙ୍କ ବିଷୟରେ ଯଥେଷ୍ଟ କହିଲେ ତ ବହୁତ କିଛି ହେବ। ତେଣୁ ସାଧୁଙ୍କ କଥା କହିଲେ ସରିବ ନାହିଁ। ଯେମିତି ବାବା ଥରେ ବହୁତ ଥର କଥା କୁହନ୍ତି, ସାଧୁ ସମୁଦ୍ରରୁ କ'ଣ ଲୁଣ ବାଛି ହବ ନା ଠାକୁରଙ୍କ କଥାକୁ ସାରି ହବ? ସେ କଥା ତ ହେଇପାରିବ ନାହିଁ।